ସୌମ୍ୟ ତମମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ରାଇଡ୍ ଦ ଅନସିନ୍କୁ। ତମେମାନେ କାଲି ଦେଖିବାକୁ ପାଇଥିଲ ଯେ କାଲିର ପ୍ରିପାରେସନ୍ କେମିତି ଚାଲିଥିଲା, ଆଉ ଆଜି ଅଲମୋଷ୍ଟ ସରିଯାଇଛି ପ୍ରିପାରେସନ୍। ଆଉ ଯେଉଁଟା ମୁଁ ସୁଟିଂ କରୁଛି ସେଇଟା ହେଉଛି ନାଇଟ୍ ଲାଇଟ୍, ମାନେ ହାଲୋଜେନ୍ ଲାଇଟ୍ରେ ସୁଟିଂ ହେଉଛି, ଯେଉଁଟାକି ତମେମାନେ ଆସନ୍ତାକାଲି ସେଇଟା ଦେଖିବାକୁ ପାଇବ। ଆଉ ଠିକ୍ ମୋ ପଛପଟେ ଅଛି ଆମର କ୍ଲାସିକ୍ 350, ଯେଉଁଥିରେ କି ବହୁତ ସାରା ଆଗରୁ ରାଇଡ଼୍ ହେଇଛି ଆଉ ସେଇଟା ତମେ ଦେଖିଛ। ଆଉ ଲିଟରାଲି ଏଠି ଅଛି ଆମର ପୁରୁଣା ବାଇକ୍, ଯେଉଁଟାକି ଆଗକୁ ରାଇଡ଼୍ ହେବ ଏଥିରେ ବହୁତ, ତମମାନେ ସେଇଟା ଦେଖିବ ନିଶ୍ଚିତ ଭାବରେ। ଆଉ ପଛପଟେ କାଲିର ପ୍ରିପାରେସନ୍ ଆଉ ରୋଷେଇବାସ ତା ପାଇଁ ବହୁତ ସାରା ଚାଲିଛି। ଆଉ ଏଠି ଟେଣ୍ଟରୁ ମାନେ ଚେୟାର, ଡ୍ରମ୍ ଫ୍ରମ୍ ସବୁଗୁଡ଼ା ଆସିଯାଇଛି। କାଲି ଆକ୍ଚୁଆଲି ସମସ୍ତେ ଆଜି ସାନ ପିଇସି ଆସିଛନ୍ତି, ତେଣୁ କାଲି ସମସ୍ତେ ଆସିବେ, ମାନେ ସବୁଆଡ଼ୁ ଆସିବେ, ସେଇଟା ତୁମେ ଦେଖିବାକୁ ପାଇବ। ଆଉ ପ୍ରିପାରେସନ୍ ଏମିତିଆ ଚାଲିଛି ଯେ ମୋର ଦୁଇଟା ଜେଜେମା ଆଉ ଦାଦା ବସିକି ତାଙ୍କର କ'ଣ ମଟର ଫଟର ଛୁଇଁ ଛଡ଼ଉଛନ୍ତି, ସେଇଟା ତୁମେ ଦେଖିବ ଆଗକୁ। ଆଉ ମୁଁ ଆଜି ଯାଇଥିଲି ମାର୍କେଟକୁ, ସେଥିପାଇଁ ଆଜି ମୁଁ ସକାଳେ କିଛି ଭିଡ଼ିଓ କରିପାରିଲିନି। ଆଜି ଦିନସାରା ଏତେ କାମ ଥିଲା, ମାନେ ଥିଲା, ଯେଉଁଟାକି ଆଜି ପୁରା ଟପ୍ ମୋଷ୍ଟ କାମ ଭିତରେ ମୁଁ କାଉଣ୍ଟ କରିବି। ଆଜି ଏତେ କାମ ଥିଲା, ମୁଁ ଆସିକି 5ଟା 6ଟାରେ ଆସିକି ଘରେ ପହଞ୍ଚିଲି, ତାପରେ ତୁମକୁ ଭିଡ଼ିଓ କରୁଛି। ଆକ୍ଚୁଆଲି ଭିଡ଼ିଓ କରିବାର ଆଜି ଇରାଦା ନଥିଲା, ବାଧ୍ୟ ହେଇକି କରିବା କଥା। ଚାଲ ଦେଖିବା କ'ଣ ସିଏ କରୁଛନ୍ତି। ଦେଖ, ଏଠି ରହିଲେ ଆମ ଦାଦା, ମାନେ ବାବୁ ବାବା, ଆଉ ସେଠି ମୋ ଜେଜେମା, ଆଉ ଏଠି ହେଉଛନ୍ତି ସାନ ଜେଜେମା। ବୋଉ ଦେଖ କ'ଣ କରୁଛନ୍ତି, ଦେଖ ପୁରା ମଟର ଫଟର ଚୁଇ ଛଡ଼େଇକି ଭାଇ ପୁରା ହସଟା ପୁରା କୋଟିଏ ଟଙ୍କାର, ଓ ହସୁନି ପୁରା କୋଟିଏ ଟଙ୍କାର। ଆଉ ବହୁତ ମାନେ ଟେଣ୍ଟ ଯେଉଁ ସଞ୍ଜୟ ଭାଇ କରିଛନ୍ତି, ବହୁତ ସାରା କାମ ବି ବହୁତ ବାକି ରହିଛି। ଉପରେ ହାଲୋଜିନ୍ ଲାଇଟ୍ ଲଗାହେବ, କାରଣ ଦେଖ ଫାଷ୍ଟ ମୋଷ୍ଟ ମାନେ କାମଟା ରହୁଛି ତମମାନଙ୍କ ପାଇଁ ଭ୍ଲଗ୍ କରିବାକୁ ଗଲେ ମୋତେ ମାନେ ବହୁତ ଲାଇଟ୍ ଦରକାର, ମାନେ ଅଲମୋଷ୍ଟ ମୋତେ ଭଲ ଲାଇଟ୍ ଦରକାର। ଲାଇଟ୍ ନହେଲେ ଭାଇ ପୁରା ଅନ୍ଧାର। ଦେଖ ଭ୍ଲଗ୍ କରୁଛି, ଯେଉଁଟା ତୁମର ମାନେ ରିଫ୍ଲେକ୍ସନ୍ ବା ଛାଇଟା ପଡ଼ିବ ସେଇ ଜାଗା ଅନ୍ଧାର ଦେଖାଯିବ। ତେଣୁ ମୋତେ ବହୁତ ସାରା କାଫି ଲାଇଟ୍ ଦରକାର। ସେ ଲାଇଟ୍ ପାଇଁ ମୋତେ ତାଙ୍କୁ କହିବାକୁ ପଡ଼ିବ। ଆକ୍ଚୁଆଲି ଲାଇଟ୍ଟା ମୁଁ ଫ୍ରଣ୍ଟରେ ଲଗାଇଛି, ଲାଇଟ୍ଟା ଏଠି ଲଗାହେବ। ଆଉ ଯେଉଁଗୁଡ଼ାକ ମାନେ କଲରଫୁଲ୍ ଲାଇଟ୍ ଗୁଡ଼ା ଆସୁଛି ସେଗୁଡ଼ା ସବୁ ତଳେ ଲଗାହେବ। ପୂଜା ସରିଲା ପରେ ହାଲୋଜେନ୍ ଲାଇଟ୍ଟା ବନ୍ଦ କରିକି ସିନେମାଟିକ୍ ଭିଡ଼ିଓ ନେବି, ତାପରେ ତ ତୁମେମାନେ ଦେଖିବାକୁ ପାଇବ। ମୁଁ ସେଇଟା ରିଭିଲ୍ କରୁନି, ତୁମେମାନେ ଦେଖିଲା ପରେ ଜାଣିପାରିବ। ଚାଲ ଆଜିର ମାନେ ଭିଡ଼ିଓଟା ମୁଁ ଏମିତି କରୁଛି। ଆଉ ମୁଁ ଘରକୁ ଯାଉଛି, ସାନ ପିଇସି ଦେଖିବା କ'ଣ କରୁଛନ୍ତି, ସେଇଟା ତ ମୁଁ ଦେଖାଉଛି। ଦେଖ ଭାଇ, ଘର ଭିତରେ ପୁରା ଅନ୍ଧାର। ଆଉ ଏଠି ସବୁ ଆମର ରୋଷେଇବାସ ସବୁ ଚାଲିଛି। ମାନେ ଜାଣ ତମ ଭାଇର ଗୋଟେ କ'ଣ ଗୋଟେ ହବ ଭାଇ, ମୁହଁ ପୁରା ଅନ୍ଧାର ହେଇଛି। ଏବେ ଅଛି ରୋଷେଇ ଘରେ। ଆଉ ଏଠି ହେଉଛନ୍ତି ଆମର ଆଣ୍ଟି। ସେ ଲୋକକୁ ତ ତମେ ଦେଖିବାକୁ ପାଇଥିବ ନିଶ୍ଚିତ, ଦେଖିଥିବ ମୋ ପଛପଟେ ପୁରା ବସିଥିବେ, ହେଲମେଟ୍ ଗୋଟେ ପିନ୍ଧିକି ଆଡ଼େ ଆଡ଼େ ଅନଉଥିବେ, ସେଇଟା ତମେ ଦେଖିବାକୁ ପାଇଥିବ। ସିଏ ହେଉଛନ୍ତି ମମି। ଆଉ ଇଏ ହେଉଛନ୍ତି ଆମର ସାନ ପିଇସି କବିତା ଦେଇ, ହାତ ଲେଲା। ଆଉ ଇଏ ଲୋକଟି ଏକ୍ସଟ୍ରା ଅର୍ଡ଼ିନାରୀ ଲୋକ, ମାନେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଲୋକ, ମାନେ ତମେ ଜାଣିପାରୁଥିବ, ତମେ ଜାଣିପାରୁଥିବ। ଇଏ ଆକ୍ଚୁଆଲି ମଜା କରୁଥିଲି। ଇଏ ହେଉଛନ୍ତି ଆମର ବଡ଼ ବୋଉ, ମାନେ ମମିଙ୍କ ଠାରୁ ବି ଅଧିକା କହିବାକୁ ଗଲେ ତାଙ୍କର କର୍ତ୍ତବ୍ୟ ଆଉ ଯାହା ବି କରିଛନ୍ତି। ଦେଖ ସବୁ ରୋଷେଇବାସ ଚାଲିଛି। ଆଜି ଆକ୍ଚୁଆଲି ଏଇ ଚାରି ଜଣଙ୍କୁ ଦେଖିବାକୁ ପାଉଛ, କିନ୍ତୁ କାଲିର ମାହୋଲଟା କିଛି ଅଲଗା ପ୍ରକାର ଥିବ। ବାହାରେ ମଟର ଛୁଇଁ ଛଡ଼ା ହେଉଛି, ଏଠି ରୁଟି ବେଲା ହେଉଛି, ଆଉ ଏଠି ରୁଟି ସେକୁଛନ୍ତି। ଏନି ହୋ, ବେଳ ଗଡ଼ି ଚାଲିଛି, ବଢ଼ି ଚାଲିଛି, ଡ୍ୟାସ୍ ପୂରଣ କରିଦିଅ।
ଏଇ ଝିଅଟି ଆମର ଯନ୍ତାରେ ପଡ଼ିଛି ବୋଲି ମୁଁ ଶୁଣିଥିଲି। ଆମେ ଯନ୍ତାରା ବାହାରେ।
କ'ଣ ମମି?
ମୁଁ କହିଲି ଏଇ ଝିଅଟି ଯନ୍ତାରେ ପଡ଼ିଛି ବୋଲିକି, ସେ ବାଘ ଯନ୍ତାରେ ପଡ଼ିଛି ବୋଲିକି ମୁଁ ଖୋଳି ପାରୁନାହିଁ।
କିଏ ଦେଇ?
ଝିଅ ଶାଢ଼ୀ ପିନ୍ଧୁଛି।
ଦେଖ, ମୁଁ ସବୁ ପିଇସି ମାନଙ୍କୁ ଦେଇ ଡାକେ, ତେଣୁ ତମେ ସେଟା ମାର୍କ କରିନେବ।
ସେ କାହା ସାଙ୍ଗରେ କଥା ହଉଛି? କାହା ସାଙ୍ଗରେ?
ଆଉ ତମେ ଯେଉଁଟା ଦେଖିବାକୁ ପାଇଥିଲ ହିରୋ ଇଲେକ୍ଟ୍ରୋ ସାଇକେଲର ଯେଉଁ ଭିଡ଼ିଓଟା ତମେ ଦେଖିବାକୁ ପାଇଥିଲ, ଯେଉଁ ଭାଇ ମୋ ସହିତ କପିଳାସ ରାଇଡ଼୍ କରିଥିଲା, ସେ ଭାଇ ହେଉଛି ଆଙ୍କର ପୁଅ। ସବୁ ସରିଲା ପରେ, ମାନେ ରାମାୟଣ ସରିଗଲା, ପଚାରୁଛନ୍ତି ସୀତା କିଏ? ମାନେ ସବୁ ୟୁଟ୍ୟୁବରେ ଚାଲିଛି, ମାନେ ପୁରା ଠିକ୍ଠାକ୍ ଚାଲିଛି, ପଚାରୁଛନ୍ତି ଭିଡ଼ିଓ କ'ଣ କରୁଛୁ। ଆଜ୍ଞା, କାଲି ସବୁ ଆସିବେ, ତେଣୁ ଆଜି ମୁଁ ବେଶୀ ବଢ଼ଉନି ଭିଡ଼ିଓ, ଜଷ୍ଟ ଖାଲି ଟ୍ରାଏଲ୍ ବେସିସ୍ରେ ମୁଁ କରିଦେଉଛି। କାଲି ସବୁ ଆସିଲା ପରେ ମୁଁ କାଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି। ତାପରେ କାଲି ତାଙ୍କର ବି ପୂଜା ଅଛି, ସେ ବ୍ଲଗ୍ଟା ବି ଆ ଦେହରେ ଇନକ୍ଲୁଡ଼ ହେବ। ଏଇଟା ବହୁତ ଗୁଡ଼ିଏ ପାର୍ଟ କରିବି, କାରଣ କାଲି ଗୋଟେ ଦିନରେ ବ୍ଲଗ୍ ଦେଖେଇବା ସମ୍ଭବପର ନୁହେଁ। ବହୁତ ଗୁଡ଼ିଏ ପାର୍ଟରେ ମୁଁ ଡିଭାଇଡ଼ କରିବି, ଡିଭାଇଡ଼ କରିକି ପାର୍ଟ ଅନୁସାରେ ମୁଁ ଛାଡ଼ିବି। Okay, so good night, good night everybody. କାଲି ପର୍ଯ୍ୟନ୍ତ, till then take care and good bye, tata.